ଏବଂ।
ଗୋଟେ ଡିଗ୍ରୀ କଲେଜ ମଧ୍ୟ ଏଠି କରିବା ପାଇଁ ଆମର ପ୍ରୟାସ ଚାଲିଛି। ତହସିଲ ଅଫିସ ଏ ଯେଉଁଟା କେବଳ ଲଖନପୁରରେ ଥିଲା, ଏବେ 3ଟା ତହସିଲ ଅଫିସ ହେଇଯାଇଛି, ସେ ଯେଉଁଟା ଗୋଟେ କନକତୋରାରେ ଅଛି। ଆକୁ ସମସ୍ତ ପ୍ରକାର ସେବା କେମିତି ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବ, ସେଥିପାଇଁ ସରକାରଙ୍କର ପ୍ରୟାସ ଚାଲିଛି। ଲୋକଙ୍କର ଆଶୀର୍ବାଦରେ ଆମେ ସମସ୍ତେ ମିଶିକରି ଏ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ପ୍ରୟାସ କରୁଛୁ, ଆଜି ବହୁତ ଖୁସି ଲାଗିଲା। ଗୁଡ଼ିଏ ହିତାଧିକାରୀମାନେ ମଧ୍ୟ ଜମି ପଟ୍ଟା ପାଇଲେ, ଗୁଡ଼ିଏ ହିତାଧିକାରୀମାନେ ମଧ୍ୟ ହସ୍ତତନ୍ତ ବିଭାଗର ଉପକୃତ ହେଲେ, ଉପକରଣମାନେ ମଧ୍ୟ ଦିଆଗଲା, ହାଉସିଂ ସ୍କିମ୍ରେ ମଧ୍ୟ ଗୁଡ଼ିଏ ଲୋକଙ୍କୁ ଋଣ ଦିଆଗଲା ଏବଂ ଗତ ବନ୍ୟା ବର୍ଷା ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ଆଜି ସେମାନଙ୍କୁ ମଧ୍ୟ ତାଙ୍କର କ୍ଷତିପୂରଣ ରାଶି ଯେଉଁଟା ଅନଲାଇନରେ ପ୍ରଦାନ କରିଥିଲୁ, ଆଜି ସାଙ୍କେତିକ ଭାବରେ କିଛି ଲୋକଙ୍କୁ ଏଇଠି ମଧ୍ୟ ଦେଲୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏ ଅଞ୍ଚଳର ସ୍ନେହ ଶ୍ରଦ୍ଧା ଜୀବନରେ ମୁଁ କିଛି କେବେ ଭୁଲି ପାରିବିନି। ଯାହା ପ୍ରତି ବଦଳରେ ଦେବାକୁ ଅଛି, ଗୋଟିଏ ଜୀବନ କମ୍ ହେଇପାରେ, କିନ୍ତୁ ଏ ଜୀବନ ଭିତରେ ଯାହା ହେଇପାରିବ ସବୁ ଏ ଅଞ୍ଚଳର ବିକାଶ ପାଇଁ କରିବେ।